ହ୍ୟାଲୋ ଫ୍ରେଣ୍ଡ, ଜୟ ମା ସମଲେଇ।
ଆଉ ପାହାଡ଼ ଅଛି, ଉପରେ ଚଢ଼ମା, ଦେଖମା କାଣା ଉପରେ ଦେଖିକି ଚଢ଼ି ଦେଖମା।
ଆଜି ବ୍ଲଗ୍ ଷ୍ଟାର୍ଟ କର୍ମା।
ଆକ୍ଚୁଆଲି ଚଢ଼ବାଟା ଗୋଟେ ଇନ ମଜା, ଉପରେ ଚଢ଼ବାର୍ ଲାଗି ଗୋଟେ ମଜା ଲାଗ୍ବା, ମଜା ଲାଗୁଛି ଚଢ଼ବାର୍ ଲାଗି, ଭଲ ଲାଗୁଛି ଚଢ଼ୁ ବୋଲିକିରି।
ଯେନ୍ ଆମ ଶିବ ମନ୍ଦିରଟା ଯେନ୍ଟା ଗୁମ୍ଫା ଭିତରେ ଅଛେ, କୁମୁଡ଼ା ପାହାଡ଼ ବୋଲସନ୍ ସେନ୍କେ।
ଚଢ଼ିକିରି ଇନ ହଇରାଣ ହେଇକରି ବସିଛି।
ଆଉ ଆଗକେ ଯାଉନ୍ ଆଉ ଆଉ ଆମର ଚ୍ୟାନେଲ୍ ଯଦି ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିଦେବେ।
ଫେର୍ ଚାଲୁଛି, ଉପରେ ଚାଲମା ଏବେ।
ଆଉ ଆମ ଚ୍ୟାନେଲ୍ ଲାଇକ୍ କରୁନ୍, ସେୟାର କରୁନ୍, କମେଣ୍ଟ କରୁନ୍।
ଏବେ ଆମେ ଏଇଟା ସମସ୍ତେ ଗାଡ଼ି ଉପରେ ଯାଉଛୁଁ। ଆଉ ଦେଖ ସମସ୍ତେ, କାହ୍ନା ବାବୁ ବସିଛେ, ଶ୍ରେୟା ଅଛି, ଆଉ ସମସ୍ତେ ଅଛୁଁ ଏଇଟା। ଆଉ ସମସ୍ତେ ବାହାରିଛୁ ଏଇଟା କୁମୁଡ଼ା ପାହାଡ଼। ତ ଦେଖମା ଶିବ ମନ୍ଦିର କୁମୁଡ଼ା ପାହାଡ଼ କେନ୍ତା ଅଛି। ଚାଲୁ, ଆମେ ଯାଉଛୁ, ଏଇଟା ରାସ୍ତା ଉପରେ ଅଛୁ। ଆଉ ଆମେ ଯେ ରାସ୍ତାରେ ଯାଉଛୁ ଦେଖୁନ୍, ସେ ରାସ୍ତା ଟିଟିଲାଗଡ଼ ଗଲା ବେଲେ ଏଇଟା ସଇଁତଲାରୁ କରି ଡେଙ୍ଗାଲି ନୂଆ ବସ୍ତି ଆଡ଼କୁ ଆସିଲା ବେଲେ ରାସ୍ତା ମଝିରେ ଏଇଟା ଏନ୍ତା ରାସ୍ତା ପଡ଼ିଛେ। ଆଉ ଯେନ୍ ରାସ୍ତାରେ ଇନେ ଦେଖୁନ୍, ଦେଖବାର୍ ଲାଗି ବହୁତ ବଢ଼ିଆ ସୁନ୍ଦର ସିନ୍ ଅଛେ। ଦେଖୁନ୍, ବଢ଼ିଆ ସୁନ୍ଦର ପ୍ରାକୃତି ଯେନ୍ଟା ଅଛି, ବହୁତ ବଢ଼ିଆ ଲାଗୁଛେ ଦେଖବାର୍ ଲାଗି। ଦେଖୁନ୍, ଦୁଇ ସାଇଡ଼୍ରେ ଗଛ ମାନେ ଅଛି ଆର୍ ରୋଡ଼ ମଝିରେ ଅଛି, ତ ବହୁତ ବଢ଼ିଆ ଗୋଟେ ଦିଶୁଛି ବି, ଦେଖବାର୍ ଲାଗି ବି ବହୁତ ସୁନ୍ଦର ଲାଗୁଛେ। ଦେଖୁନ୍ ଭିଡ଼ିଓରେ, ଆଉ ଆମେ ସେଟା ଆମେ ଦେଖିକିରି ଭଲ୍ ଲାଗଲା ବେଲେ ଏଟାରେ ରାସ୍ତା ଉପରଟା ଟିକେ ନେଇଯାଇଛୁ କ୍ଲିପ୍ଟା। ତ ଆମେ ଏବେ ଟିଟିଲାଗଡ଼ ପହଞ୍ଚି ଗଲୁ ଏଇଟା।
ଭୀଷ୍ମାର ତୁଇ।
ଟିଟିଲାଗଡ଼ ଟାଉନ୍ ଯାଉଛୁ ଭିତରେ କରି।
ଓହୋ।
ଚାଲୁ।
ଭୀଷ୍ମାର କେନ୍ ହେଲେ ରେ ବୁଲଛେ।
ଆଉ ଏଇଟା ଦେଖୁନ୍, ଆମେ କୁମୁଡ଼ା ମନ୍ଦିର ପାଖକେ ପହଞ୍ଚି ଆସିଲୁ। ଏଇଟା ହଉଛି ମନ୍ଦିର ପହଲା ଗେଟ୍।
ଆଉ ଚାଲୁନ୍ ଦେଖମା କୁମୁଡ଼ା ପାହାଡ଼ ବୁଲି ଆସ୍ମା, ଟିଟିଲାଗଡ଼ ଶିବ ମନ୍ଦିର, ଧବଳେଶ୍ୱର ଶିବ ବାବା। ଦେଖୁନ୍, ଫ୍ରଣ୍ଟ କ୍ୟାମେରା ଟିକେ ଖାସ୍ ଆପଣମାନଙ୍କୁ କ୍ୟାପଚର୍ କରିନି ପିକ୍ଚରଟା, ତ ସେଥିର୍ଲାଗି ମୁଇଁ ବ୍ୟାକ୍ ସାଇଡ଼୍ କ୍ୟାମେରା କରିଛେଁ। ଆପଣମାନେ ଆଗକେ ଦେଖିକିରି ଏନ୍ଜୟ କରି ଭିଡ଼ିଓ ଦେଖୁନ୍। ଚଢ଼ୁଛୁ ଆମେ ଏବେ କୁମୁଡ଼ା ପାହାଡ଼ ଯେନ୍ଟା ବସନ୍ ଉପରକେ, ଆଉ ଦେଖମା ଉପରେ କାଣା ଅଛି। ଚପଲ ପିନ୍ଧି ଚଲବା ତ ଉପରକେ ଚଲବା। ଚାଲୁନ୍, ଆଉ ଆମର ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଅଛନ୍ ବୋଇଲେ ସବସ୍କ୍ରାଇବ୍ କରିଦେବେ ଆଉ ନୋଟିଫିକେସନ୍ ବଟନ୍ଟା ଦବେଇ ଦେବେ, ଯାହାଦ୍ୱାରା କି ଆମେ ଯେନ୍ ବି ଭିଡ଼ିଓ ଅପଲୋଡ଼ ଦେମୁ ଆପଣଙ୍କ ପାଖେ ସାଙ୍ଗେ ସାଙ୍ଗେ ପହଞ୍ଚି ପାରବା। ମନ୍ଦିର ଉପରେ ଗୋଟେ ସାପ ଗୋଟେ ଜଗୁଛନ୍ ଦେଖୁନ୍। ଗରୁଡ଼, ଗରୁଡ଼। ଚାଲ। କାଣା? କେତେଟା ପାଉଚ ଚଲନ ଗଣିଛ କିଏ? ଶ୍ରୀନାଥ, କେତେଟା ପାଉଚ ଚଲୁ ଗଣିଲୁ କେଁ? ନି ଗନି? ଆମେ ବି ନି ଗନି, ବାକି ଚାଲ। ଦେଖୁନ୍, ପାହାଡ଼ ଚଢ଼ି ଆସୁନ୍ ଏଟା।
ଆଉ ଦେଖୁନ୍, ଏଇଟା ଆମେ ଧବଳେଶ୍ୱର ବାବା ଯେନ ଅଛନ୍, ଯେନ୍ଟାକି ଗୁମ୍ଫା ଭିତରେ ଅଛନ୍ ବାବା, ଯେନ ଶିବଲିଙ୍ଗଟା ଅଛି, ସେ ଗୁମ୍ଫା ଭିତରକେ ଆମେ ଏଇଟା ଯାଉଛୁଁ, ଯିବାର ଯାଉଛୁଁ, ଏଇଟା ଭିତରେ ପଶୁଛୁଁ। ଦେଖୁନ୍, ଆଉ ଏଇଟା ଆମେ ଭିତରକେ ପଶୁନୁ, ଯେନ ଧବଳେଶ୍ୱର ବାବା ଅଛନ୍। ଆଉ ଏଇନ ଧବଳେଶ୍ୱର ବାବାଙ୍କର ଏଇଟା ମୁଖ୍ୟ ଯାତ୍ରା ଯେନ୍ଟା ହେସି ଗୋଟେ, ସେଟା ଶିବରାତ୍ରି ଏ। ଶିବରାତ୍ରି ଯାତ୍ରାରେ ମୋର ବହୁତ ଲୋକ ଆସନ୍ ଇନ ଭିଡ଼। ଦେଖୁନ୍, ଏଇଟା ମନ୍ଦିର ଭିତରେ, ଏଇଟା ଯେନ୍ଟା ଗୁମ୍ଫା ଭିତରେ ଅଛି ଗୋଟେ ପଥର, ମାନେ ପଥର ଗୋଟେ ବଡ଼ଟା ଅଛି, ସେ ପଥର ଭିତରେ ଯେନ୍ଟା ମନ୍ଦିର ହଉଛି ଯେନ୍ଟା ଅଛି ଏଇଟା ଭିତରେ। ଲୋକଙ୍କର କହିବା କଥା ଛୋଟ ମନ୍ଦିର ଯେନ୍ ଭିତରେ ଥିଲା ଏଇଟା, ସେଟାକେ ଟିକେ ବଡ଼ କରି ଏଇଟା ଲୋକଙ୍କର ଦେଖାବାର୍ ଲାଗି ସଜା ହେଇଛେ, ଭଲ୍ କରି କରାହେଇଛେ। ଆଉ ଦେଖୁନ୍, ଭିତରେ ଏଇଟା ଶିବଲିଙ୍ଗ ଅଛି, ତାର ଭିତରେ ଦେଖୁନ୍, ସେଟା ଯେନ୍ ଗୋଟେ ମୂର୍ତ୍ତିଟେ ଅଛି ଭିତରେ ଗୋଟେ ମଝିରେ, ସେନ ସେଟା ଗୋଟେ ଗୁମ୍ଫା ଅଛି ତାର ଭିତରେ, ତାର ପଛଆଡ଼େ ଯେନ୍ଟା ଶିବଙ୍କର ସେ ଗୁମ୍ଫା ଭିତରେ ବୋଧେ କହେସନ୍ ଲୋକମାନେ କହୁଥିଲେ କି ସେନ ଗୁମ୍ଫା ଭିତରେ ଗୋଟେ ବନ୍ଧଟେ ଅଛି ଆଉ ସେ ବନ୍ଧରେ ଗୋଟେ ମନ୍ଦିର ଅଛି ବୋଲି କହେସନ୍, କହୁଛନ୍ ଲୋକମାନେ। ଯେନ୍ ପଚରାଲୁ ଆମେ ସେନ, ତ ସେମାନେ ସେନ୍ତା କହୁଥିଲେ। ଆଉ ତାର ଶିବଙ୍କ ଚାରିଆଡ଼େ ଦେବଗଣ ମାନେ ଯେନ୍ ଅଛନ୍, ମୂର୍ତ୍ତି ମାନେ ସବୁଆଡ଼େ ଅଛି। ଭିତରେ ଭିଡ଼ିଓ କରବାର୍ ଲାଗି ଅଲରେଡ଼ି ମନା କରୁଥିଲେ, ତ ସେଥିର୍ଲାଗି ବେଶୀ ଭିଡ଼ିଓ କରି ନି ପାରେ ମନ୍ଦିର ଭିତରେ। ଆଉ ଏଇଟା ଆମେ ଫେର୍ ଆଗକେ ଏଇଟା ଚାଲୁଛୁଁ, ଉପରକେ ଚଢ଼ୁଛୁଁ। ଦେଖୁନ୍।
ପାରୁଥିବେ, ତଲୁ ଚଢ଼ି ଆସୁନ ତ। କେତେ ଫୁଟ ଚଢ଼ମାନ ପିଲେ ଆମେ ଗୋସ୍ୱାମୀ? କେତେ ଫୁଟ ଚଢ଼ମାନ ଉପରେ?
ଆମେ ଯେନ୍ ଭିତରେ ଗୁମ୍ଫା ଭିତରେ ମନ୍ଦିର ପଶିଥିନା, ସେ ମନ୍ଦିର ତାର କୁମ୍ ଏଇଟା ଯେନ୍ଟା ମନ୍ଦିର ଉପରଟା।
ରେଷ୍ଟ ପ୍ଲେସ୍ ଏଇଟା।
ଏ ମତେ କେଡ଼େ ଭୟ କରି ଉପରକେ। ଟିଟିଲାଗଡ଼ ପାହାଡ଼ ଉପରେ ଅଛି। ଇନୁ ପୁରା ଟିଟିଲାଗଡ଼ ପୁରା ଦିଶଛି ତାର ଭ୍ୟୁ, ଯେନ୍ଟା କି ଟିଟିଲାଗଡ଼ ପୁରା ସବୁ ଭ୍ୟୁ ଇନୁ ଦିଶଛି। ଏଇଟା ପୁରା ହଉଛି ପୁରା ପାହାଡ଼, ଯେନ୍ଟା କି ପାହାଡ଼ ଉପରେ ଅଛି।
ବୃନ୍ଦାବତୀ ମାତା ଅଛନ୍। ରାମଚଣ୍ଡୀ ମନ୍ଦିର ବନ୍ଦ ଅଛି। ଦେଖୁନ୍, ଆମେ ଲେଟ୍ ହେଇଛୁ ଅଲରେଡ଼ି।
ଆମେ ଏଟା ଚଢ଼ିଛୁ ଅଲରେଡ଼ି। ଦେଖୁନ୍, ଏଟା ଇନୁ ଟିଟିଲାଗଡ଼ର ପୁରା ଗାଁ ଘର ଯେନ୍ ବିଲ୍ଡିଂ ମାନେ ଅଛି, ଘର ମାନେ ସବୁ ଛୋଟ ଛୋଟ ଦିଶୁଛି, ପୁରା ବହୁତ ବଢ଼ିଆ ସୁନ୍ଦର ଲାଗୁଛି ଦେଖବାର୍ ଲାଗି ଇନୁ ଗୋଟେ। ଆଉ ତାର ଆଗକେ ମଝିରେ ଅଛି ବୋଲଛନ୍ ରାମ ମନ୍ଦିର ଅଛି ମଝିରେ ପୁରା। ଦେଖମା ଆଗକେ ଗଲ। ଦେଖୁନ୍, ଏଟା ରାମ ମନ୍ଦିର ଆସିଲା। ଏଟା ମାନେ ତଲୁ ଚଢ଼ିଲା ବେଳେ ଗୋଟେ ଉପରେ ଗୋଟେ ମଝିରେ ପାହାଡ଼ର ମଝି ମଝି ଗୋଟେ ଏଇଟା ମନ୍ଦିରଟେ ଅଛି। ରାମ ଲକ୍ଷ୍ମଣ ସୀତାର ମୂର୍ତ୍ତି ଅଛି ଭିତରେ, ସେଟା ଲକ୍ କରାହେଇଛି। ଆଉ ଗୋଟେ ପହରି ମଣ୍ଡପଟେ ବନା ହେଇଛି ତାଙ୍କର ଚାରିଆଡ଼େ। ଆଉ ତାର ସାଇଡ଼ରେ ଏଇଟା ମୂର୍ତ୍ତି ମାନେ କେତେଟା ଥିଲା ଅଛି ଏଇଟା ଦେଖୁନ୍। ଆଉ ଉପର ଜାଗାରୁ ଟିଟିଲାଗଡ଼ଟାକେ ପୁରା ତାମାନେ ତଲେ ଗଛ ମାନେ ଅଛି, ଆଉ ଯେନ୍ ସବୁ ଘର ମାନେ ଅଛି ଦିଶୁଛି ଦେଖୁନ୍ ଉପରୁ ଏଟା। ଆଉ ତଲେ ଏଟା ଦି ବନଟା ଦିଶୁଛି ତଲୁ, ଏଟା ତଲେ ଯେନ୍ ଥିଲା ଦି ବନ। ଆଉ ଆଗକେ ଅଛି ସେନ ଉପରେ ଦେଖମା ଆଗେ କାଣା ଅଛି ଉପରେ ଚଢ଼ି ଯାଇ ଦେଖୁନ୍।
ମୋର୍ ସାଙ୍ଗ ନମ୍ବର ରଖ, ସବୁ ବାୟୋଡାଟା ପାଇଯାତ ନା।
ଆଉ ଏଇଟା ଦେଖୁନ୍, ଇଏ ଯେନ୍ ପାଖେ ବ୍ରିଜଟେ ଅଛି, ତାର ପାଖେ ଏଟା ଯେନ୍ଟା ଅଛି ସେଟା ହଉଛି ସେ ଆମର ଯେନ୍ଟାକି ରାନୀ
ପୁରା ରଖ ନିକେ।
ଦେଖ, ଏତେ ଉପର ପାହାଡ଼ ଉପରେ ବି ଗୋଟେ ଜାଗାରେ ପାଏନ୍ ଅଛି ଏଇଟା।
ବନ, ଯେନ୍ଠାନେ କି ଦେବତା ଦେବଗଣ ମାନେ ସବୁ ଗାଉଥିଲେ, ଦେବୀ ଦେବତା ମାନେ ଗାଉଥିଲେ ବୋଲିକିରି ଇନ କହୁଛନ୍ ଲୋକମାନେ ଯେନ୍ଟାକି। ହେଲା ସେ ବନ୍ଧ ଏବେ ପାଣି ଶୁଖି ଯାଇଛି, କମ୍ ଅଛି। ରାନୀ ବନ୍ଧ ବୋଲିକିରି ବନ୍ଧରେ କହିଲେ କହୁଥିଲେ।
କାହ୍ନା ଆରୁ ଆମର ବୁଟୁ ବାବୁ ଚଢୁଛନ୍ ଉପରେ, ଦେଖ ଦୁଇ ଜଣ। ଆମେ ରହିଛୁ ଅଧା ଦୂରେ, ଏଇଟା ଚାଲୁଛୁ।
ତ ଫାଇନାଲି ଆମେ ଏଇଟା ଉପରକେ ଅଲରେଡ଼ି ଆସିଗନୁ। ଆଉ ଉପରେ କିଛି ଏନ୍ତା ବେଶୀ କିଛି ନାଇଁନ, ଖାଲି ଜଷ୍ଟ ଚଢ଼ବାର୍ ଲାଗି ଗୋଟେ ଅଛେ ଆଉ ପଥର ସବୁ ଅଛି ସବୁଆଡ଼େ। କିନ୍ତୁ ଟିଟିଲାଗଡ଼ଟା ଦେଖୁନ୍, ଏନ୍ତା ଟାଉନ୍ ସାରା ସବୁ ସାଇଡ଼୍ରେ ପୁରା ବହୁତ ସୁନ୍ଦର ଲାଗୁଛି ଦେଖବାର୍ ଲାଗି। ଉପରେ ଚଢ଼ିଲା ପରେ ଉପରୁ ସବୁ ସାଇଡ଼୍ରେ ଦିଶୁଛି, ତ ବହୁତ ବଢ଼ିଆ ଲାଗୁଛି। ଏଟା ସନ୍ଧ୍ୟା ଟାଇମ୍ ଦେଖୁନ୍, ବହୁତ ବଢ଼ିଆ ଲାଗୁଛି ଏଇଟା।
କାହ୍ନା, ଶ୍ରୀ କାହ୍ନା ବୁଟୁ ଚଢିଲା ବେଲେ ଆଗେ ଚଢିଥିଲେ, ଉଠିଲା ବେଲେ ଆଗେ ଉତରୁଛନ୍ ଦୌଡ଼ି ଦୌଡ଼ି।
ଆଉ ଟିକେ ଅଟକି ତାପରେ ଏନୁ ଉତରିଲୁ ତଲକେ। ଆଉ ତଲକେ ଉତରିଲା ପରେ ତଲେ ଗୋଟେ ଜାଗାରେ ଇନ ମନ୍ଦିର ସାଇଡ଼୍ରେ ଏକା ଗୋଟେ ପାର୍କ ବାଗିର ଜାଗାଟା ପୁରା ଟିକେ ସୌନ୍ଦର୍ଯ୍ୟ କରି ଲଗା ହେଇଛି, ଗଛ ଚାରି ଭଲ ଅଛି, ଭଲ ଦିଶୁଛି।
ପୂଜା ପାଠ ସରି ମିନି ପାର୍କ ବନା କିଛି ନା ଘାସ ଲଗେଇକରି ସବୁଟା ସଜା ହେଇଛି।
ଗୋଟେ ସଜା ହେଇଛି ଘାସ ଘୁସା ଲଗେଇକିରି ଭଲ ହିସାବେ। ଆଉ ତାର ପାଖେ ଗୋଟେ ଲାଗିକିରି ଆମର ପାର୍କ ଗୋଟେ ଥିଲା, ସେ ପାଖେ ଲାଗିକିରି ଅଛି ମନ୍ଦିର ସାଇଡ଼୍ରେ।
ବସବାର୍ ଲାଗି ସନ୍ଧ୍ୟା ଟାଇମ୍ରେ ବଢ଼ିଆ
ଯେବେ ଆସିଲେ ଏଇ ପାର୍କକେ ଆପଣମାନେ ମନ୍ଦିର ଆସିଲେ ଆମର ଏନୁ ବୁଲି ପାରବେ। ସନ୍ଧ୍ୟା ଟାଇମ୍ ଯଦି ଆଉଛନ୍ ବେଲେ ଭଲ ଲାଗ୍ବା। ରାଜେନ୍ଦ୍ର ନାରାୟଣ ସିଂହ ଦେବ ପାର୍କ ବୋଲିକିରି ଗୋଟେ ଅଛି ଏଠାନେ। ତ ସେନ ବୁଲି ସାରିଲା ପରେ ଆମେ ପାର୍କ ଆଡ଼େ ଟିକେ ଆସିଥିଲୁ ବୁଲି। ଏଇଟା ଭିଡ଼ିଓଟା ଯଦି ଭଲ ଲାଗଲା ବେଲେ ଲାଇକ୍ କରୁନ୍, ସେୟାର କରୁନ୍ ଆଉ କମେଣ୍ଟ କରୁନ୍ ଜରୁର। ତ ଆଉ ଆମ ଚ୍ୟାନେଲ୍ ନୂଆ ଅଛି ବୋଲେ ସବସ୍କ୍ରାଇବ୍ କରିଦଉନ୍।
ବଢ଼ିଆ ଲାଗ୍ବା, ବଢ଼ିଆ ପାର୍କଟେ ଅଛେ, ଭଲ ଲାଗ୍ବା ଦେଖୁନ୍।
5 ଟଙ୍କା ବାଦ ଭାଇ।
ନାଇଁ, ଠିକ୍ ଅଛେ।
ଦେଖ, ପ୍ୟାଣ୍ଟ ପଡୁଛି 5ଟା ଫଟୋ ହେବି ତ।
ଭଲ ଲାଗଲା, ପାର୍କଟା ବି ବହୁତ ବଢ଼ିଆ ହେଇଛି। ତ ଆସୁନ୍ ଟିଟିଲାଗଡ଼ ଶିବରାତ୍ରି ଟାଇମ୍ରେ କେବେ, ଆଉ କି ନର୍ମାଲ୍ ବି ଆପଣ ଆସିବେ ବୋଲେ ବୁଲିକି ଯିବାର୍ ଲାଗି ବହୁତ ବଢ଼ିଆ ଲାଗ୍ବ। ଆସୁନ୍
ହଇରା ହରିଣା ପୁଜିଛି ଉପରେ ଚଢ଼େଇ ଯିବ। ହଁ, ବଡ଼ ହରିଣ ଇଆଡ଼େ ପଳଉଛି।
ବୁଲିକିରି ଯାଉନ୍।
କାହାଟା ସାଡ଼େ ପଲଉଛି।
ତ ଆଜିର ବ୍ଲଗ୍ରେ ଏତ୍କି। ଜୟ ମା ସମଲେଇ। ଫିର୍ ନେକ୍ସଟ ବ୍ଲଗ୍ରେ ଦେଖା ହେବ।